ସପ୍ତମେ ଯଜ୍ଞ ରୂପ ଧରି ଆକୃତି ଗର୍ଭେ ଅବତରି ଯମାଦି ସୁର ଗଣ ତୁଲେ ସ୍ୱୟଂ ସମ୍ଭୂତ ପାଳିଲେ। ଅଷ୍ଟମେ ନାଭି ଗୃହେ ଜାତ ଋଷଭ ମେରୁ ଦେବୀ ସୁତ ଅତି କଠୋର ତପ କଲେ ଜ୍ଞାନାଙ୍ଗି ପଥ ଦେଖାଇଲେ। ନବମେ ପୃଥୁ ରୂପ ଧରି ବଳେ ଦୁହିଲେ ବସୁନ୍ଧରୀ। ନବମେ ପୃଥୁ ରୂପ ଧରି ବଳେ ଦୁହିଲେ ବସୁନ୍ଧରୀ। ବଳେ ଧରଣୀ କଲେ ସମ ନାମ ବହିଲେ ଉଷତମ। ବଳେ ଧରଣୀ କଲେ ସମ ନାମ ବହିଲେ ଉଷତମ। ଦଶମେ ମତ୍ସ୍ୟ ରୂପ ହୋଇ ନାମେ ଔଷଧି ଜୀବ ବହି।